ଅନ୍ନ ପ୍ରସାଦ ବଣ୍ଟନ ପରମ୍ପରା ଭଙ୍ଗ ନିଷ୍ପତ୍ତିକୁ ବିରୋଧ କରି ରଥ ନିର୍ମାଣ କାର୍ଯ୍ୟ ବନ୍ଦ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ତିନି ରଥ କାମ ଜୋରସୋରରେ ଚାଲିଥିଲା। ଚଳଚଞ୍ଚଳ ହୋଇ ଉଠିଥିଲା ରଥ ନିର୍ମାଣ ସ୍ଥଳ। ତେବେ ଆଜି ଅନ୍ନ ପ୍ରସାଦ ବଣ୍ଟନରେ ପରମ୍ପରା ଭଙ୍ଗ ହୋଇଥିବା ଅଭିଯୋଗ କରି ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ କାରିଗରମାନେ ରଥ କାମ ବନ୍ଦ କରିଦେଇଥିବାର ଜଣାପଡ଼ିଛି। ପାରଳାଖେମୁଣ୍ଡି ରଥଯାତ୍ରାର ରଥ ନିର୍ମାଣ କରୁଥିବା ମୁଖ୍ୟ ମହାରଣା ଅଶୋକ କୁମାର ମହାରଣା ଗଣମାଧ୍ୟମକୁ କହିଛନ୍ତି ଯେ, ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଅନ୍ନ ପ୍ରସାଦ 12 ପଣ୍ଡାଙ୍କ ସମେତ ବାଢ଼େଇ, ଡାଉକ ଓ ସେଠାରେ ଥିବା କୃଷ୍ଣ ମନ୍ଦିରକୁ ପ୍ରତିଦିନ ପ୍ରଦାନ କରାଯାଇଥାଏ। ଯାହାକି ପାରଳାଖେମୁଣ୍ଡି ରଥଯାତ୍ରା ଯେବେଠାରୁ ପାଳନ ହୋଇଆସୁଛି, ସେବେଠାରୁ ଏହି ପରମ୍ପରା ରହିଛି। କିନ୍ତୁ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିବା ରଥଯାତ୍ରାର ଅନ୍ନ ପ୍ରସାଦ କମିଟି ବୈଠକରେ ମୁଖ୍ୟ ମହାରଣାଙ୍କୁ ନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ପାରଳାଖେମୁଣ୍ଡି ରଥଯାତ୍ରାରେ ରାଜରାଜୁଡ଼ା ଅମଳରୁ ପ୍ରଚଳିତ ହୋଇ ଆସିଥିବା ପୁରୁଣା ପରମ୍ପରାକୁ ବନ୍ଦ କରିବା ପାଇଁ ଯେଉଁ ହୀନ ଉଦ୍ୟମ କମିଟିର କିଛି ସଦସ୍ୟ କରିଛନ୍ତି, ସ୍ୱାଭିମାନ ଦୃଷ୍ଟିରୁ ଆମ୍ଭେ ରଥ ନିର୍ମାଣ କାମ ବନ୍ଦ ରଖିଛୁ। ପ୍ରଶାସନ ଏନେଇ କିଛି ସୁଚିନ୍ତିତ ନିଷ୍ପତ୍ତି ନେଲା ପରେ ଆମ୍ଭେ କାମ ଆରମ୍ଭ କରିବୁ। ଯଦି ତାହା ନ ହୁଏ, ମୁଁ ରଥ ନିର୍ମାଣ କାମରୁ ଓହରିଯିବି ବୋଲି କହିଛନ୍ତି। ରଥ କାର୍ଯ୍ୟ ନିର୍ମାଣ ବନ୍ଦକୁ ନେଇ ଶ୍ରଦ୍ଧାଳୁ ତଥା ସହରର କେତେକ ବୟୋଜ୍ୟେଷ୍ଠମାନେ କହିଛନ୍ତି ଯେ, ଯେତେ ଅସୁବିଧା ସୁବିଧା ହେଉଥିଲେ ମଧ୍ୟ କେବେ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିନଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ କାର୍ଯ୍ୟ ବନ୍ଦ ହୋଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ପାରଳାଖେମୁଣ୍ଡି ରଥଯାତ୍ରାର ସର୍ବେ ସର୍ବା ହେଉଛନ୍ତି ପାରଳାଖେମୁଣ୍ଡି ଗଜପତି ରାଜବଂଶୀୟମାନେ। ରଥଯାତ୍ରାରେ ପାରମ୍ପରିକ ରୀତିନୀତି ପାଳନ କରିବା ଅଧିକାର ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ରହିଛି। ଜଗନ୍ନାଥ ମନ୍ଦିରର ମାଲିକାନା ମଧ୍ୟ ସେମାନଙ୍କର ଅଧୀନରେ ରହିଛି। ରଥଯାତ୍ରା ପରିଚାଳନା କରିବା ନିମନ୍ତେ ଯେଉଁ କମିଟି ଗଠନ କରାଯାଇଛି, ତାହାର କୌଣସି ଆଇନଗତ ବୈଧତା ନାହିଁ। ପାରଳାଖେମୁଣ୍ଡିର ଜଗନ୍ନାଥ ମନ୍ଦିର ମହାରାଜା ପରିବାରର ବ୍ୟକ୍ତିଗତ ସମ୍ପତ୍ତି ଅଟେ। ଏହା ଦେବାତ୍ତର ବିଭାଗ ଅଧୀନରେ ନାହିଁ। ଏପରିକି ଏହାର ପରିଚାଳନା ନିମନ୍ତେ କୌଣସି ଟ୍ରଷ୍ଟ କିମ୍ବା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ପଞ୍ଜୀକରଣ ମଧ୍ୟ ହୋଇନାହିଁ। କେବଳ ପ୍ରଶାସନ ଆଉ କମିଟି ଯାତ୍ରା ପରିଚାଳନାରେ ସହଯୋଗ କରିବା ନିମନ୍ତେ ରହିଛି। ଏମାନେ ବିନା ଅନୁମତିରେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ କେଉଁ ଅଧିକାରରେ ଅନ୍ନ ପ୍ରସାଦ କମିଟି ଗଜପତି ରାଜପରିବାର ଦ୍ୱାରା ରଥଯାତ୍ରାରେ ପାଳନ ହୋଇ ଆସୁଥିବା ପାରମ୍ପରିକ ରୀତିନୀତିକୁ ଭଙ୍ଗ କରିବାକୁ ଚେଷ୍ଟା କଲା, ତାହା ଶ୍ରଦ୍ଧାଳୁ ଓ ସହରବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ମୀନା ବଜାର ଟେଣ୍ଡରକୁ ନେଇ ହଟଚମଟ କରୁଥିବାର ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ, ରଥଯାତ୍ରାରେ ସହଯୋଗ କରିବାର ଭୂମିକା ଜିଲ୍ଲା ପ୍ରଶାସନର ରହିଛି। କିନ୍ତୁ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରର ମାଲିକାନା ସମ୍ପୂର୍ଣ୍ଣ ଭାବେ ରାଜପରିବାର ନିକଟରେ ରହିଛି। ସେହିପରି କ୍ଷେତ୍ରରେ ଏଠାରେ କୌଣସି ଟ୍ରଷ୍ଟ କିମ୍ବା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁଯାୟୀ କମିଟି ପଞ୍ଜୀକୃତ ହୋଇପାରିବ ନାହିଁ। ସେପରି ସ୍ଥଳେ ପ୍ରଶାସନ ରଥଯାତ୍ରା ନିମନ୍ତେ ମୀନା ବଜାର କମିଟିର ଟେଣ୍ଡର ପ୍ରକ୍ରିୟା ବ୍ୟବସ୍ଥା କରିପାରିବା ବା କରିବାର ଅଧିକାର ନାହିଁ। ତେବେ ତାହା କିପରି ପ୍ରଶାସନ କରୁଛି, ତାହାର ସ୍ପଷ୍ଟୀକରଣ ଦେବାର ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଯଦି ରଥଯାତ୍ରାରେ ହେଉଥିବା ମୀନା ବଜାର କିମ୍ବା ଅନ୍ୟ ସ୍ଥାନରେ କୌଣସି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବ?
ମୋ ନାଁ ଅଶୋକ କୁମାର ମହାରଣା। ରଥର ତିନୋଟି ରଥ ପାରଳାଖେମୁଣ୍ଡିରେ ତିଆରି ହେଉଛି। ସେ ତିନୋଟି ରଥର ଦାୟିତ୍ୱ ଦେଇଥିଲେ ଯେତେବେଳେ ମିଟିଂ ହେଇଥିଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦେଇଥିଲେ। ସେ ଅନୁସାରେ କାମ କରିକି ଚାଲି ଆସୁଥିଲି। କିନ୍ତୁ ଆଜି କାମଟିକୁ ବନ୍ଦ କରାଯାଇଛି କାରିଗରମାନଙ୍କୁ କୁହାଇକି। କାରଣ ସେମାନେ ବି ଆସିଥିଲେ କାରିଗରମାନେ ଘର ପାଖକୁ, ସେମାନଙ୍କୁ କହିକି ବି ବନ୍ଦ କରିଛି। ଗତକାଲି କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଆମର ଯେଉଁ ଦୀର୍ଘ ଆଜକୁ 100 ବର୍ଷ ହେଲା, ଜେଜେବାପା, ବାପା, ବାପା ତା ବାପା ସମୟରୁ ଯେଉଁ ପରମ୍ପରା ଅନୁସାରେ କାମ ଚାଲି ଆସୁଥିଲା ଆମ ଘରେ ରଜା ରାଜୁଡ଼ାଙ୍କ ସମୟରୁ, ଯେଉଁଟାକି ଯେଉଁ କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ଆମ ଘରୁ ହିଁ ରଥ କାମ ତିଆରି ହେଇକି ଯାଉଥିଲା। ସେ ଜିନିଷ ଏବେ ବି ଯାଉଛି, ତାଙ୍କ ପିଢ଼ି ତାଙ୍କ ପିଢ଼ି କରିକି ଯାଉଛନ୍ତି। ବର୍ତ୍ତମାନ କ'ଣ ହେଇଛି, ଯେଉଁ ଭୋଗ ଅନ୍ନପ୍ରସାଦଟା ହୁଏ ସକାଳୁ ସନ୍ଧ୍ୟା, ସକାଳୁ ଆଉ ଉପରବେଳାର ଦୁଇ ବେଳର ଅନ୍ନ, ରାତିର ପହଡ଼ ଭୋଗ ମିଳିଥାଏ ଏବଂ ଉପରବେଳାର ଭୋଗଟା ବି ମିଳୁଥିଲା। କିନ୍ତୁ ରାତିରଟା ଅସୁବିଧା ଲାଗି ରହିଯାଇଛି। କିନ୍ତୁ ଉପରବେଳା ଯେଉଁଟା ମିଳୁଥିଲା 12 ଘଣ୍ଟିଆ ସମୟରେ, ସେ ଜିନିଷଟାକୁ ଏମାନେ ବନ୍ଦ କରିଦେବାକୁ ଚାହୁଁଛନ୍ତି। ବରଂ ବହୁତ ଏମାନେ ଭୋଗ ଗୁଡ଼ାକ ଢାଉକକୁ ଦିଅନ୍ତି ଆଉ ମହାରଣାଙ୍କୁ ଦିଅନ୍ତି ଏବଂ 12 ପଣ୍ଡା ଜାଗାରେ ବର୍ତ୍ତମାନ 18 ପଣ୍ଡା ହେଇଛନ୍ତି, 18 ପଣ୍ଡାଙ୍କୁ ଦିଅନ୍ତି। ତାପରେ ଯାଇକି ସେଇଠି ଗୋଟେ ଛୋଟିଆ କୃଷ୍ଣ ମନ୍ଦିରଟି ଥାଏ, ତାଙ୍କୁ ବି ଦିଅନ୍ତି। ଏତିକି ହେଉଛି ନିୟମ ଏଇଟା, ଯେଉଁଟାକି ପୂର୍ବପୁରୁଷରୁ ଏଇଟା ଆସିଛି ଏ ଜିନିଷଟା। ଆଉ ସେ ଜିନିଷଟାକୁ ଯଦି ଏମାନେ ବନ୍ଦ କରିଦେବାକୁ ଚାହୁଁଛନ୍ତି, ସେଥିରେ ଟିକେ ଦୁଃଖ ଲାଗିଲା, ମନକୁ ଦୁଃଖ ଲାଗିବା ଲାଗି ମୁଁ ଆଜି କାମଟିକୁ ବନ୍ଦ କରିଦେଇଛି। ମୁଁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ମନା ବି କରୁଛି। ଦେଖାଯାଉ, ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ନେଲା ପରେ ହିଁ ଏ ଜିନିଷଟା ପୁନର୍ବାର କାମ ଆରମ୍ଭ ହୋଇପାରିବ। ହାତ ଗଣତି ଲୋକମାନେ, ଏ ଯେଉଁ ଅନ୍ନ କମିଟି ଯେଉଁଟା ଗୋଟେ ନୂଆରେ ଗଠନ ହେଇଛି ବର୍ତ୍ତମାନ, ଯେଉଁ ମନ ଇଚ୍ଛା ତ କମିଟି ଗୁଡ଼ା ଗଠନ କରିଦେଇଛନ୍ତି ଏ ବର୍ଷ, ଯାହାଫଳରେ ସେ ଜିନିଷରେ ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେ ଭଳିଆ ଲୋକ ନାହାନ୍ତି ସେ କମିଟିରେ। ସେଇଥିଲାଗି ଏ ଅସୁବିଧାଟା ଆରମ୍ଭ ହେଉଛି, ଆଉ କିଛି ନୁହଁ। ଅଭିଜ୍ଞତା ଲୋକକୁ ଗୋଟେ ଗୋଟେ ଜାଗାରେ ରଖିଥିଲେ, ପ୍ରତ୍ୟେକ କମିଟିରେ ଦାୟିତ୍ୱ ଦେଇଥିଲେ, ସେ ଜିନିଷଟାକୁ ସେ ବୁଝେଇଥାନ୍ତା ସେମାନଙ୍କୁ। ନୂଆ ପିଢ଼ି ଯେଉଁମାନେ ଆଇଛନ୍ତି, ସେମାନେ ଶିଖିବାକୁ ବି ନାରାଜ ହେଉଛନ୍ତି। କାମ କରିବେ ବୋଲେ କେମିତି ହେବ ଏଗୁଡ଼ା? ଅବଗତ ମାନେ ତହସିଲଦାର ଅଛନ୍ତି। ତହସିଲଦାରଙ୍କୁ ମୁଁ ଯେତେବେଳେ ଜାଣିଲି ଏ ଜିନିଷଟା, ମୋ ତରଫରୁ ମୋତେ ଖରାପ ଲାଗିଲା, ମୁଁ ତହସିଲଦାରଙ୍କୁ ଜଣେଇଲି ଏବଂ ସେ କୁମାର ବୋଲି ଜଣେ ଅଛନ୍ତି, ତାଙ୍କୁ ବି ଜଣେଇଲି। ଏ ଦୁଇ ଜଣଙ୍କୁ ଜଣେଇଲା ପରେ ସେମାନେ ଯାହା କହିବେ ତାହା ବୋଲି। ମୁଁ ସକାଳୁ ଦେଖିଲି ପରିସ୍ଥିତି ଭଲ ନାହିଁ, କାମ କରିବାଟା ଭଲ ନାହିଁ, କିଏ କୌଣସି ପ୍ରକାରେ କିଛି ସମାଧାନର ବାଟ ଖୋଲି ନାହାନ୍ତି। ତେଣୁକରି ଚୁପ୍ ରହିଛି। ଦିନେ ଦୁଇ ଦିନ ବନ୍ଦ ରହିବ କାମ। ଆଉ ସେମାନେ ସବୁ କୌଣସି ପ୍ରକାର ସମାଧାନର ବାଟ କରିକି ସେମାନେ ଯଦି ବୁଝିବେ, ଠିକ୍ ଜିନିଷଟା ବୁଝିକି ଯଦି କାମ ଆରମ୍ଭ କରାଇବେ, ଖୁସିର କଥା। ନାଇଁ ଯଦି ମୁଁ ସେ କାମରୁ ଓହରିଯିବି, ଆଉ କ'ଣ ଅଛି, ମୋର ବି ସେଥିରେ ଦୁଃଖ କିଛି ନାହିଁ।